ରଜରେ ଘରେ ଘରେ ପୋଡ଼ପିଠାର ବାସ୍ନା। ଆପଣ ପୋଡ଼ପିଠା ନିଶ୍ଚିନ୍ତ ତ ଘରେ ବନାଉଥିବେ, କିନ୍ତୁ ଥରେ ଏମିତି କଡ଼େଇରେ ଚାଉଳ ପୋଡ଼ ପିଠା ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କେବଳ ଗୋଟିଏ ଗ୍ଲାସ୍ ଚାଉଳରେ ଆପଣ ଏମିତି ଗୋଟିଏ ପୋଡ଼ ପିଠା ରେସିପି କଡ଼େଇରେ ବନେଇକି ଖାଇପାରିବେ। ଆପଣ ପିଠାକୁ ଦେଖିକି ଜାଣିପାରୁଥିବେ ଯେ କେତେ ସୁଆଦିଆ ବନିଥିବ। ଚାଉଳ ପୋଡ଼ ପିଠା ତ ନିଶ୍ଚିନ୍ତ ଆପଣ ଘରେ ବନାଉଥିବେ, କିନ୍ତୁ ଏହି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ଶୀଘ୍ର ଏବଂ କମ୍ ସମୟରେ ପ୍ରସ୍ତୁତ ହେଇଯିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏଇ ରେସିପି ବନେଇବା ପାଇଁ ତ ମୁଁ ଏଠି କ'ଣ କରିଛି ନା, ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଗ୍ରାମ ହିସାବରେ 300 ଗ୍ରାମ ଅଛି। ଆପଣ ଏଠି ମୋଟା ଚାଉଳ ନେଇପାରିବେ, କିଛି ବି ଅସୁବିଧା ନାହିଁ। ନାହିଁ ତ ବାସୁମତୀ ରାଇସ୍ ଆପଣ ନେଇପାରିବେ। ତ ମୁଁ ଏଠି କ'ଣ କରିଛି ନା, ଚାଉଳକୁ 3-4 ଘଣ୍ଟା ଆଗରୁ ପାଣିରେ ଏମିତି ଭିଜେଇକି ରଖି ନେଇଥିଲି। ଏଇଟା କେବଳ ଆପଣଙ୍କୁ ଦେଖେଇବା ପାଇଁ ମୁଁ ଦେଖେଇଛି। ତ ଚାଉଳ ତ ମୋର ଭିଜି ଯାଇଛି। ଏବେ କ'ଣ କରିବା ନା, ଚାଉଳକୁ ଗୋଟେ ମିକ୍ସିଂ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଚାଉଳକୁ ମୁଁ ଏମିତି ପାଣିରୁ ଛାଣିକି ମିକ୍ସିଂ ଜାର୍ରେ ରଖିନେଇଛି। ତାପରେ ଦୁଇ ତିନିଟା ଗୁଜୁରାତି ଏବଂ କିଛି ଗୋଲମରିଚକୁ ଦେଇଦେବା। ତାପରେ କ'ଣ କରିବା ନା, ଗୋଟେ ବାଉଲ୍ ଏଠି ନଡ଼ିଆ କୋରା ଦେଇଦେବା। ତ ଏତିକି ଜିନିଷକୁ ଦେଇକି ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତ ପାଣିର କ୍ୱାଣ୍ଟିଟି ଆପଣ ଏଠି ଦେଖିକି ଦେବେ। ତ ମୁଁ ଏଠି ଅଧ ଗ୍ଲାସ୍ ପାଣି ଦେଇକି ଏବେ ଗୋଟେ ପେଷ୍ଟ ବନେଇକି ନେଇ ଆସିଛି। ତ ବାଟିଲା ବେଳେ ଆପଣ ଚିକଣ କରିକି ବାଟିବେ। ତ ଏବେ ବାଟିକି ତ ମୁଁ ନେଇ ଆସିଛି। ତାପରେ କ'ଣ କରିବା ନା, ଏକ ସାଇଡ଼କୁ ରଖିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ନେଇଛି। ତାପରେ କ'ଣ କରିଛି ନା, ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ମେଜର କରିକି ନେଇଥିଲି, ସେହି ଗ୍ଲାସ୍ରେ 2 ଗ୍ଲାସ୍ ଏଠି ପାଣି ଦେଇଦେଇଛି। ତ ମୁଁ ବାଟିଲା ବେଳେ ଅଧ ଗ୍ଲାସ୍ ପାଣି ଦେଇକି ବାଟିଥିଲି ଏବଂ ଏଠି ଜନ୍ତିବା ପାଇଁ 2 ଗ୍ଲାସ୍ ପାଣି ଦେଇଛି। ଟୋଟାଲ୍ ଏଠି 2.5 ଗ୍ଲାସ୍ ପାଣି ଲାଗିଛି। ତ ତାପରେ କ'ଣ କରିବା ନା, ଗୁଡ଼ ଦେଇଦେବା। ତ ଗୁଡ଼ ଏଠି ମୁଁ 300 ଗ୍ରାମ ନେଇଛି। ତାପରେ କ'ଣ କରିବା, ତାପରେ କଟା ହେଇ ରହିଥିବା କିଛି ନଡ଼ିଆ ଖଣ୍ଡକୁ ଦେଇଦେବା ଏବଂ ତେଜପତ୍ର କିଛି ଦେଇଦେବା। ତାପରେ ଗୋଟେ ଚାମଚ ଏଠି ମୁଁ ଅଦାକୁ କୋରିକି ଦେଇଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏତିକି ଜିନିଷ ଦେଇସାରିଲା ପରେ ଆପଣ କ'ଣ କରିବେ ନା, ଏଠି ଗୁଆ ଘିଅ 2 ଚାମଚ ଦେଇଦେବେ। ଗୁଆ ଘିଅର ସ୍ମେଲ୍ ବହୁତ ବଢ଼ିଆ ଆସିବ ପୋଡ଼ପିଠାରେ, ଆପଣ ନିଶ୍ଚିନ୍ତ ଦେବେ। ତ ଏତିକି ଜିନିଷ ଦେଇସାରିଲା ପରେ ଆପଣ ପାଣିଟିକୁ ଫୁଟିବା ପାଇଁ ଛାଡ଼ିଦେବେ। ତ ଆ ଭିତରେ ଦେଖନ୍ତୁ, ପାଣି ତ ଫୁଟି ଆସିଲାଣି। ତ ତାପରେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରେ ରଖିବେ ଏବଂ ଗୋଟେ ପଟ ସାଇଡ଼୍ରେ ଏମିତି ବ୍ୟାଟରକୁ ଦେବେ, ଅନ୍ୟ ପଟ ସାଇଡ଼୍ରେ ଏମିତି ମିଶାଇ ନେଉଥିବେ, ଯେମିତିକି ତଳ ଆଡ଼ୁ ନ ଲାଗେ। ସେମିତି ଆପଣ ଅଳ୍ପ ଅଳ୍ପ କରିକି ଏମିତି ବ୍ୟାଟର ଦେଇ ଦେଉଥିବେ ଏବଂ ଅନ୍ୟ ପଟ ସାଇଡ଼୍ରେ ଏମିତି ମିଶାଇ ନେଉଥିବେ। ତ ଏମିତି ଆପଣଙ୍କୁ ପାଖାପାଖି 15ରୁ 20 ମିନିଟ୍ ଏଇଭଳି ଭାବେ ଏମିତି ମିଶାଇବାକୁ ପଡ଼ିବ, ଯେମିତିକି ଜନ୍ତନୀଟି ସିଝିଯିବ ଆଉ ଥିକ୍ ମଧ୍ୟ ହେଇଯିବ। ଦେଖନ୍ତୁ, ଏମିତି ଆପଣ ଚଲାଉଥିବେ, ବିଲକୁଲ ବି ଛାଡ଼ିବେ ନାହିଁ। ଛାଡ଼ିଲେ କ'ଣ ହେବ ନା, ତଳୁ ଲାଗିଯିବ। ତ ଏଇ ପିଠାଟି ଆପଣ ନିଶ୍ଚିନ୍ତ ଏହି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। କେବଳ ଚାଉଳରେ ଆପଣ ଏଇ ରେସିପିଟିକୁ ବନେଇ ପାରିବେ। ତ ଜନ୍ତନୀଟି ଧୀରେ ଧୀରେ ଗାଢ଼ ହେଇ ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଚେଞ୍ଜ ହେଇ ଆସିଲାଣି କଲର୍, ଆଉ ଏମିତି ଧୀରେ ଧୀରେ ଥିକ୍ ହେଇ ଆସିଲାଣି। ତ ଆପଣ ସେମିତି ଚଲାଉଥିବେ, ବିଲକୁଲ ବି ଛାଡ଼ିବେ ନାହିଁ। ଯେତେବେଳେ ବ୍ୟାଟରର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିବ ବା ବ୍ୟାଟରଟିକୁ ଆପଣ ଧରିପାରୁଥିବେ ହାତରେ, ଜାଣିବେ ଯେ ଆପଣଙ୍କର ଜନ୍ତନୀଟି ହେଇ ଆସିଲାଣି। ଏବେ ତ ଆପଣ ଦେଖିକି ଜାଣିପାରୁଥିବେ ଯେ ଧୀରେ ଧୀରେ ଗାଢ଼ ହେଇ ଆସିଲାଣି ଏବଂ ପାଖାପାଖି ଜନ୍ତି ହେଇ ଆସିଲାଣି। ତ ଆଉ ଏମିତି କିଛି ସେକେଣ୍ଡ ଜନ୍ତି ନେବେ। ତା ଭିତରେ ଦେଖନ୍ତୁ, ଜନ୍ତନୀଟି ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ହାତରେ ଏମିତି ଟିକେ ପାଣି ଲଗେଇକି ଧରି ନେବେ, ଯେମିତିକି ହାତକୁ ଚିପଚିପା ନ ଲାଗେ, ଜାଣିବେ ଯେ ହେଇ ଆସିଲାଣି। ତ ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଇଛି ଏବଂ ଆରପଟ ସାଇଡ଼୍ରେ କ'ଣ କରିଛି ନା, ଏମିତି ଗୋଟେ କଡ଼େଇ ରଖି ନେଇଛି। କଡ଼େଇରେ ଗୋଟେ କଦଳୀ ପତ୍ର ଦେଇଦେଇଛି ଏବଂ ଗୋଟେ ଚାମଚ ଗୁଆ ଘିଅ ଏଠି ଦେଇକି ଚାରିପଟ ଏମିତି ଲଗେଇ ନେଉଛି। ପିଠାକୁ ପୋଡ଼ିବା ପାଇଁ ଆପଣ ଏମିତି କଦଳୀ ପତ୍ର ରଖିନେବେ ଏବଂ ତାପରେ ଗୁଆ ଘିଅ ଲଗାଇ ନେବେ। ଦେଖିବେ ଆପଣଙ୍କର ପିଠାଟି ପୁରା ପରଫେକ୍ଟ ବନିବ। ତ ତାପରେ କ'ଣ କରିବା ନା, ଆପଣ ଜନ୍ତନୀକୁ ଆଣିକି ଏଇଭଳି ଭାବେ ରଖିନେବେ ଏବଂ ହାତ ସାହାଯ୍ୟରେ ଆପଣ ସେଟ୍ କରିନେବେ। ଆପଣ ଯଦି କଡ଼େଇରେ ନ ବନେଇକି ପ୍ରେସରରେ ବନେଇବାକୁ ଚାହୁଁଥିବେ ସେଇ ସେମ୍ ପ୍ରୋସେସ୍ରେ, ତେବେ ପ୍ରେସରରେ ମଧ୍ୟ ଏ ପିଠାଟିକୁ ବେକ୍ କରିପାରିବେ। ତ ମୁଁ କିନ୍ତୁ ଏଠି ଆପଣଙ୍କୁ କଡ଼େଇରେ ବନେଇକି ଦେଖାଉଛି।
ତ ଜନ୍ତନୀକୁ ଏଇଭଳି ଭାବେ ମୁଁ ଏମିତି ରଖିନେଇଛି। ତ ତାପରେ କ'ଣ କରିବା ନା, ହାତରେ ଟିକେ ଗୁଆ ଘିଅ ଲଗାଇ ନେବା ଏବଂ ଚାରିପଟୁ ଜନ୍ତନୀକୁ ଏଇଭଳି ଭାବେ ସେଟ୍ କରିନେବା। ତ ଏଠି କ'ଣ କରିବା ନା, ଆପଣ ଯେଉଁ ତେଜପତ୍ରକୁ ଦେଇଥିବେ, ସେ ତେଜପତ୍ରକୁ ବାହାର କରିନେବେ। କାହିଁକିନା ଯଦି ନ ବାହାର କରୁଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ଆପଣ କାଟିଲା ବେଳେ ପିଠା ଭାଙ୍ଗି ଯାଇପାରେ। ସେଥିପାଇଁ ମୁଁ ଏଠି ବାହାର କରି ନେଇଛି। ତ ଏଇଭଳି ଭାବେ ମୁଁ ଘିଅ ଲଗେଇକି ଚାରିପଟେ ସେଟ୍ କରି ନେଇଛି ଏବଂ ତାପରେ କ'ଣ କରିବା ନା, ତା ଉପରେ ଆପଣ ଆଉ ଗୋଟେ କଦଳୀ ପତ୍ର ରଖିନେବେ ଏବଂ କଭର୍ କରିକି ପାଖାପାଖି 40 ମିନିଟ୍ ଆପଣ ପିଠାଟିକୁ ବେକ୍ ହେବାକୁ ଦେବେ। ତ ତା ଭିତରେ କ'ଣ ହେବ ନା, ଆପଣଙ୍କ ପିଠାଟି ପୁରା ସିଝିଯିବ, ତଳପଟୁ ବି ମଧ୍ୟ ପୋଡ଼ିଯାଇଥିବ, ଆପଣଙ୍କର ପୋଡ଼ ପିଠାଟି ପ୍ରସ୍ତୁତ ହେଇଯିବ। ତ ଏଇଭଳି ଭାବେ ମୁଁ ସେଟ୍ କରି ନେଇଛି ଏବଂ କଭର୍ କରିକି ଛାଡ଼ି ଦେଇଛି ସିଝିବା ପାଇଁ। ତ ମୁଁ ଆପଣଙ୍କୁ 40 ମିନିଟ୍ ପରେ ଦେଖାଉଛି। ଆ ଭିତରେ ଦେଖନ୍ତୁ, 40 ମିନିଟ୍ ହେଇ ଆସିଲାଣି। ତ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋରେ ହିଁ ରଖିଥିବେ, ମିଡ଼ିୟମ୍ ଫ୍ଲେମ୍ରେ ବିଲକୁଲ ବି ରଖିବେନି। ଦେଖନ୍ତୁ, ଆ ଭିତରେ ପିଠାଟି ପୁରା ସିଝି ଆସିଲାଣି ଆଉ ତଳପଟୁ ବି ମଧ୍ୟ ଠିକ୍ସେ ପୋଡ଼ିଯାଇଛି। ଦେଖନ୍ତୁ, ସାଇଡ଼ରୁ ଦେଖିକି ଆପଣ ଜାଣିପାରୁଥିବେ। ତାପରେ ଏମିତି ଗୋଟେ ଟୁଥପିକ୍ ଲଗେଇକି ଆପଣ ଚେକ୍ କରିପାରିବେ ପିଠାଟି ଆପଣଙ୍କର ସିଝିଲାଣି ନା ନାହିଁ। ଯେହେତୁ ହାତକୁ ଚିପଚିପା ଲାଗୁନି, ପୁରା ଶୁଖା ଶୁଖା ଲାଗୁଛି, ତା ମାନେ ହେଇ ଆସିଲାଣି। ତ ଏବେ କଡ଼େଇରୁ ମୁଁ ବାହାର କରି ନେଇଛି। ଏବେ ଓଲଟେଇକି ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ତଳପଟୁ ପୁରା ସୁନ୍ଦର ଭାବେ ପୋଡ଼ିଛି, ଯେମିତି ପୋଡ଼ିବା କଥା। ଆପଣ ଯଦି ଉପର ପଟ ସାଇଡ଼କୁ ପୋଡ଼ିବାକୁ ଚାହୁଁଛନ୍ତି, ତେବେ ଓଲଟେଇକି ପୋଡ଼ିପାରିବେ। ମୁଁ କିନ୍ତୁ ଏଠି ଗୋଟେ ପଟ ସାଇଡ଼୍ ହିଁ ପୋଡ଼ିଛି, ଅନ୍ୟ ପଟ ସାଇଡ଼୍ କି ପୋଡ଼ି ନାହିଁ। ଆପଣ ଯଦି ଚାହୁଁଥିବେ, ସେଇ ସେମ୍ କଡ଼େଇରେ ଓଲଟେଇକି ଏମିତି ପୋଡ଼ିପାରିବେ। ତ ପିଠା ତ ଆପଣଙ୍କର ଏବେ ପ୍ରସ୍ତୁତ ହେଇଯାଇଛି। ତ ଆଜିର ଏଇ ପୋଡ଼ ପିଠା ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ପୋଡ଼ ପିଠା ରେସିପି ଆପଣଙ୍କୁ ଭଲ ଲାଗିଥିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ମୁଁ ଆପଣଙ୍କୁ ଗୋଟେ ପିଠା ଭାଙ୍ଗିକି ଦେଖେଇ ନେଉଛି। ତ ପିଠାକୁ ଦେଖିକି ଆପଣ ଜାଣିପାରୁଥିବେ ଯେ ପିଠାଟି କେତେ ସୁଆଦିଆ ହେଇଥିବ। ଚାଉଳ ପୋଡ଼ ପିଠା ଖାଇବାକୁ ଭଲ ଲାଗିଥାଏ। ଆପଣ ନିଶ୍ଚିନ୍ତ ଏଇଭଳି ଭାବେ ବନାନ୍ତୁ ଏବଂ କେମିତି ଲାଗିଲା ଆପଣଙ୍କ ଅନୁଭୂତି ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ତ ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।